ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା ମଙ୍ଗଳା। ସାଙ୍ଗମାନେ, ମୋର ଇଚ୍ଛା ହେଲା କି ଆମର ଯେବେ ଆପଣମାନଙ୍କ ସହିତ ଆମର ପୂଜା ଭିଡ଼ିଓଟି ସେୟାର କରିବାକୁ ଇଚ୍ଛା ହେଲା, ତ ସେଥିପାଇଁ ମୁଁ ଆଜି ଏଇ ଭିଡ଼ିଓଟି ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ।
ଆମେ ଟିକିଲି କୋଉଠି ମରା ହବ? ସେଟା ଦୀପ ଢାଳି ହେଇଯିବ, ସାଇଡ୍ କରି ରଖିବେ। ଶଙ୍ଖା ଦିଟା, ଶଙ୍ଖା ସିନ୍ଦୁର ସବୁ ଦେ। କଣ?
କଳସ।
ସିନ୍ଦୁରଟା।
ହଁ, ଦେଇଦେ, ଆଣ୍ଟିକି ଦେଇଦେ।
ସେଠି ଛୋଟିଆ ଡବାଟେ ନା, ଏଇ ପଡ଼ିଛି, ତା ଭିତରେ ପଡ଼ିଛି। ହଁ, କଦଳୀପତ୍ର, ବେଲପତ୍ର ଦେ।
ଧୁଆ ହେଇନି।
ଢାଳ ପାଣି ଦେଇଦେ।
ତମେ ଏଇପଟକୁ ପଳେଇ ଆସ, ଏଇପଟକୁ ପୁରା ନବ ସମସ୍ତଙ୍କର।
କେତେଟା? ପାଞ୍ଚଟା ଅଛି ନା ସାତଟା ଅଛି?
ସାତ ସାତ ଆଣିଛି।
ସେଠି ବା, ସେଠି ନା ଚାଉଳ ଥୋଇକି।
ଏ କଳସରେ ଇଏ ଲଗେଇଛୁ, ଏ ଯୋଉ ଦୀପ ଲଗେଇଛ?
ଚନ୍ଦନ ସିନ୍ଦୁର ଗୋଳେଇଥିଲୁ ଟି?
ହଁ, ନା, ସିନ୍ଦୁର ଗୋଳେଇନି। ଏଇ ନେ ସିନ୍ଦୁର ଆଗେ ମାର ଲିପି।
ଠୋପେ ଦେ, ଠୋପେ ଦେଇଦେ, ବାସ୍।
ସେଠି ତା ଦେହରେ ଅଛି ଆନନି, ଆଉ ତାରି ଭିତରେ ଅଛି ଏ ଯୋଉ ଦୁବ ବରକୋଳି ପତ୍ର ହେରିକା ସବୁ ଅଛି। କଳସ ଦେଇଦେ, ତାପରେ ମାଆଙ୍କୁ ଦବ।
ଫୁଲ ଦେଇଦେ, ମନ୍ଦାର ଫୁଲ।
ଠାକୁର ମୁହଁ ଲୁଚିଗଲା।
ହଁ।
ହୁଁ।
ମା। ହଉ ମା, ଦୟାମୟୀ, ଦୟା କରିବୁ। ମୁଣ୍ଡିଆ ମାରିକି ଯାଅ।
ହେଲା।
ଭାଉଜ, ସେଇ ଘରକୁ ଏଇ ଝୁଣାଟା ଟିକେ ଥୋଇଦେଲ। ଏଇ ସେ ତ ଗରମ ହେଇନି, ତମେ ଏତିକି ଗୁଡ଼ା ଥୋଇଦିଅ ସେଇଠି। ହଁ, ଖାଲି ଟିକେ ବୁଲେଇ ଦେଇକି ଥୋଇଦିଅ। ରୁହ, ଟିକେ ଧରିଦିଅ, ଏଠି ଟିକେ ବୁଲେଇଦେବା। ଗରମ କେତେବେଳେ ହେଇଯିବ।
ପେଟି ରଖିକି
ଆମର ଅଛି ବା କତା।
ଏଇନା ସାଙ୍ଗେ ସାଙ୍ଗେ ନେଇକି ଆସିଲା, ମୁଁ ତାରି କତିରୁ ତାଡ଼ିକି ଶୁଖେଇକି ନେଇକି
ସଇଲା।
କତା ଯୋଉଠି ଅଛି। ହେଇଛି ମା କହିସାରିଲେ। ହେ ମା ମଙ୍ଗଳା ମା, ତୁ ସାହା ଭରସା। ଭାଉଜ।
ଟିକେ ଜଳୁଛି, ଟିକେ ଟିକେ ଜଳୁଥାଉ।
ସେ ସେମିତି ପବନରେ ଜଳିବ। ମୁଁ ଆଉ କଣ ଜାଳିବି? କଦା ଓତା ମୁଁ ଯିବି ଯଦି ଆଣିବି ଘରୁ। ସେ ପବନରେ କୁଆଡ଼େ।
ପ୍ରକାର ସେଉ ବଞ୍ଚିବେ ବୋଇଲେ, ପୁତ୍ର ମେଲେ ବଳି ଚଣ୍ଡାଳୁଣି ନ ଜାଣଇ। ଲୋକେ କହିଲେ ଲୋକେ, ତୋର ସାତ ପୁତ୍ର ରାଜା ପୋତିଲେ କୂପେ। ତାହା ଶୁଣି ଚଣ୍ଡାଳୁଣି କାନ୍ଦି ଆସୁଥିଲା, ଆସୁଥିଲେ ମାୟା ତାକୁ ବାଟରେ ଭେଟିଲା। ମାଏ ବୋଲୁଛନ୍ତି, ତୁଲ କାନ୍ଦୁ କାହିଁ ପାଇଁ, ଯା ଯା, ତୋର ମନ ବାଛା ପୁରାଇ ଦେଲା। ତାହା ଶୁଣି ଚଣ୍ଡାଳୁଣି ବେଗେ ଚଳିଗଲା, ଝିଅ ବୋହୂ ସଙ୍ଗେ ଘେନି ସେବାରେ ବସିଲା। ଏମନ୍ତେ ସମୟ ଯେ ମଙ୍ଗଳା ଚଳିଗଲେ, ତାର ପୁତ୍ରମାନଙ୍କୁ ତୁମ ମାତା ପୁତ୍ର ବୋଲି କାନ୍ଦୁଅଛି ଘରେ। ଡାକ ଶୁଣି ସମସ୍ତେ ଆଇଲେ ଯେ ମତେ, କେହି ନ ଜାଣନ୍ତି ପ୍ରାଣେ ହୋଇଥିଲୁ ହତ। ମାଛ ଶାଗ କାଠ ପଛ ଘେନି ନ ଚଳିଲେ, ଆପଣାର ଘରେ ଯାଇ ମାଂସ ଧୂଳିରେ ଫିଙ୍ଗିବ। ଆଜ୍ଞା ପାଇ ଦୂତମାନେ ବେଗେ ଚଳିଗଲେ, ଯେ ଯାହା ଗୃହେ ଯାଇ ପ୍ରବେଶ ହୋଇଲେ। ଏକୁ ଅନତରେ ସଖା ଏକଗତ ହେଲା, ମଙ୍ଗଳାଙ୍କ ପୂଜା ଦିନ ପ୍ରବେଶ ହୋଇଲା। ସେଦିନରେ ଚଣ୍ଡାଳୁଣୀ ପ୍ରଭାତ ଉଠିଲା, ଫିଙ୍ଗିଲେ ପୁତ୍ରମାନେ ବୋଲି ଚଣ୍ଡାଳୁଣୀ ନ ଜାଣଇ, ପୂଜାର ଗରବ ମାନ ବଜାରୁ କିଣଇ। ଲୋକେ ଯେ ଗଣନ୍ତି ଶୁଣ ଶୁଣ କାନ୍ଦି ଆସୁଥିଲା।
ମା, ଆସନ୍ତା ମଙ୍ଗଳବାରକୁ ଆଶା ତବ ପାଦ ପଦ୍ମେ କଲି ଭରସା ମାଲୋ, ପାଦ ଭରସାରେ ଅଡ଼ି କରିଅଛି ତବ ପାଦ ପଦ୍ମେ, ନିରାଶ୍ରୟ କର ମା, ପିଲାଙ୍କୁ ଘଣ୍ଟ ଘୋଡ଼େଇ।
ଇଏ ତ ଓଢ଼ଣୀ ଦେଇକି ବଇଛନ୍ତି, ମୁଁ ସିନା କିଏ ଦେଖିଲେ ଆଉ।
ସେ କରିବ, ସେ କରୁ, ସେ ଭଲ। ସେ କେତେ ଟଙ୍କା? ହଁ, ପୂର୍ଣ୍ଣା ବୋଲି କରିବ।